ମନ୍ତ୍ରୀ ପଦ ପାଇଁ ମନ୍ତ୍ରଣା। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବେ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ପରେ ବି ଥମୁନାହିଁ ଆଶାୟୀଙ୍କ ଲବି ଓ ଉଦ୍ୟମ। ବିଜେଡିର ବରିଷ୍ଠ ନେତାଙ୍କ ଭିତରେ ଚାଲିଛି ରୀତିମତ ମନ୍ତ୍ରଣା। ହାଇକମାଣ୍ଡଙ୍କ ଉପରେ ଚାପ ପକାଇବାକୁ ହୋଇଛି ଉଦ୍ୟମ। ଆପଣ ଦେଖୁଥିବା ଭିଜୁଆଲ ହେଉଛି ଗତକାଲି ରାତିର। ଏ ହେଉଛି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବାସଭବନ। ରାତି ପ୍ରାୟ 8:30 ବେଳକୁ ଏଠି ପହଞ୍ଚିଥିଲେ ବିଜେଡିର କେତେକ ବରିଷ୍ଠ ନେତା। ପ୍ରଭାତ ବାବୁଙ୍କ ବାସଭବନରେ କୌଣସି ଉତ୍ସବ ନଥିଲା, କୌଣସି ଦଳୀୟ ବୈଠକ ବି ନଥିଲା, କିନ୍ତୁ ପହଞ୍ଚୁଥିଲେ ଜଣେ ପରେ ଜଣେ ବରିଷ୍ଠ ବିଧାୟକ। ଭିତରକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯିବାକୁ ମନା ଥିଲା। ଆରମ୍ଭ ହେଲା ବୈଠକ। ବୈଠକରେ ବସିଥିଲେ ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାୟକ ବିଜୟଶ୍ରୀ ରାଉତରାୟ, ନିଜେ ପ୍ରଭାତ ତ୍ରିପାଠୀ, ଧର୍ମଶାଳା ବିଧାୟକ କଳ୍ପତରୁ ଦାସ ଏବଂ ଯୁବ ବିଜେଡିର ସଭାପତି ତଥା ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା। କେବଳ ଏମାନେ ନୁହନ୍ତି, ଆହୁରି କେତେକ ବିଧାୟକ ବି ଏଠାକୁ ଆସିଥିଲେ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଭିତରକୁ ଯିବାକୁ ଉଚିତ ମନେ କରିନଥିଲେ। ଏମାନଙ୍କ ଭିତରେ ସମାନତା ହେଉଛି ସମସ୍ତେ ମନ୍ତ୍ରୀ ହେବା ପାଇଁ ଯୋଗ୍ୟ, ସମସ୍ତେ ମନ୍ତ୍ରୀ ପଦ ପାଇଁ ଆଶାୟୀ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ସମ୍ପ୍ରସାରଣ କଥା ଉଠିଲେ ଏହିମାନଙ୍କ ନାଁ ଚର୍ଚ୍ଚାକୁ ଆସେ, କିନ୍ତୁ ଏବେ ବିନା ବାଦଲରେ ବର୍ଷା ହେବା ଭଳି କୌଣସି ସମ୍ଭାବନା ନଥାଇ ଏମାନଙ୍କ ବୈଠକକୁ ନେଇ ଚର୍ଚ୍ଚା ହୋଇଛି। ମୁଖ୍ୟମନ୍ତ୍ରୀ ଆସନ୍ତା 22 ତାରିଖରେ ବିଦେଶ ଗସ୍ତରେ ଯାଉଛନ୍ତି। ଯାହା ଆଶା କରାଯାଉଛି ନବୀନ ଫେରିବା ପରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଏଣୁ ଏହି ବରିଷ୍ଠ ବିଧାୟକମାନେ ଜାଣିସାରିଛନ୍ତି 2014 ସାଧାରଣ ନିର୍ବାଚନ ପୂର୍ବରୁ ମନ୍ତ୍ରୀପଦ ପାଇବା ପାଇଁ ଏବେ ଶେଷ ସୁଯୋଗ।